ଖୋଲା ବଜାରରେ ମିଳିବ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା। ଡିସିଜିଆଇଙ୍କ ସର୍ତ୍ତମୂଳକ ଅନୁମତି। କେବଳ ପ୍ରାପ୍ତ ବୟସ୍କଙ୍କ ବ୍ୟବହାର ପାଇଁ ମିଳିଲା ମାର୍କେଟ ଆପ୍ରୁଭାଲ। ସେପଟେ 2007ରେ ଜନ୍ମିତ ପିଲାଙ୍କୁ ଟିକା ନେଇ ଦ୍ୱନ୍ଦ୍ୱ ଦୂର କଲା କେନ୍ଦ୍ର। ଦେଶରେ ଆଜି ବି 2,86,000 ଉପରେ ନୂଆ ଆକ୍ରାନ୍ତ। ଥାର୍ଡ ୱେଭ୍ରେ ଭୟାବହତା କମ୍ ଥିବାରୁ ଫେବୃଆରୀ 1ରୁ ସ୍କୁଲ କଲେଜ ଖୋଲିବାକୁ ତାମିଲନାଡୁ ସରକାରଙ୍କ ନିଷ୍ପତ୍ତି। ଉଠିବ ନାଇଟ୍ କର୍ଫ୍ୟୁ। ଫେବୃଆରୀ 28 ଯାଏଁ କୋଭିଡ କଟକଣା ବଢ଼ାଇଲା କେନ୍ଦ୍ର। 69 ବର୍ଷ ପରେ ଟାଟା ସନ୍ସ ହାତକୁ ଗଲା ଏୟାର ଇଣ୍ଡିଆ। ନିଲାମୀ ପ୍ରକ୍ରିୟାରେ ବିଧିବଦ୍ଧ ଭାବେ ସରିଲା ଭାରତୀୟ ବିମାନ କମ୍ପାନୀର ହସ୍ତାନ୍ତର ପ୍ରକ୍ରିୟା। ଟାଟା ସନ୍ସର ଚେୟାରମ୍ୟାନଙ୍କୁ ଡାକି ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ନୀତିମୁକ୍ତ ହେବ ପଞ୍ଚାୟତରାଜ ବ୍ୟବସ୍ଥା, ରୋକିବ କେନ୍ଦ୍ରୀୟ ଫଣ୍ଡ ଲୁଟ୍। 22 ପ୍ରତିଶ୍ରୁତି ଦେଇ ବିଜେପିର ପଞ୍ଚାୟତ ଇସ୍ତାହାର। ଚାଷୀ, ବେକାରୀ ଏବଂ ଦରଦାମ ବୃଦ୍ଧିକୁ ମୁଦ୍ଦା କରିବ କଂଗ୍ରେସ। ବିଜେଡି କହିଲା, ନବୀନ ସରକାରର ସଫଳତା ଧରି ଲୋକଙ୍କ ପାଖକୁ ଯିବୁ। ସତ୍ୟବାଦୀରେ କଂଗ୍ରେସ ଜଣେ ବି ଜିଲ୍ଲା ପରିଷଦ ପ୍ରାର୍ଥୀ ନଦେବା ପ୍ରସଙ୍ଗରେ କହୁ କହୁ କାନ୍ଦି ପକାଇଲେ ପ୍ରସାଦ। କହିଲେ, ଡିଲ୍ ମୁଁ କରିନି, କିଏ କରିଛନ୍ତି ଠିକ୍ ସମୟରେ ଦସ୍ତାବିଜ ସହିତ ଖୋଲିବି ଗୁମର। ଟିକେଟ୍ ବାଣ୍ଟିବା ଦାୟିତ୍ୱ ପିସିସି ସଭାପତିଙ୍କର। କହିଲେ, ଲଢ଼ିବେନି 24 ନିର୍ବାଚନ। ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ଦାବିରେ ତେଜୁଛି ଛାତ୍ର ଅଶାନ୍ତି। ଭୁବନେଶ୍ୱରରେ ବିକ୍ଷୋଭ ବେଳେ ପୋଲିସ ସହିତ ଠେଲାପେଲା। ପୁରୀ, ନିମାପଡ଼ା ଏବଂ ସାଲେପୁର ସହିତ ବିଭିନ୍ନ ସ୍ଥାନରେ ପ୍ରତିବାଦ। କ୍ୱାର୍ଟର ଆଣ୍ଡ ଏକ୍ଜାମ ଆଧାରରେ ରେଜଲ୍ଟ ପ୍ରକାଶନର ଦାବି। ଏବଂ ରାଜଧାନୀରେ ବଙ୍ଗୀୟ ଲୁଟେରାଙ୍କ ଲୁଟପାଟର ରୋଚକ ଫଣ୍ଡା। ମିଶନ ଆରମ୍ଭ ପୂର୍ବରୁ ଦେବୀ ପୂଜା କରି ଲଗାଉଥିଲେ ରସଗୋଲା ଭୋଗ। ନୂଆବର୍ଷରୁ ନିଦ ହଜାଇଥିବା ଚାରି ଲୁଟେରାଙ୍କୁ ଧରିଲା କମିଶନରେଟ୍ ପୋଲିସ। ଫିଟିଲା ଗ୍ରାହକ ସାଜି ଚୋରିର ଗୁମର।